ଭାରତବର୍ଷର ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁ ଜନତା ଦଳର ସଭାପତି ପାଇଁ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଅଗଣିତ କର୍ମୀ, ନେତୃତ୍ୱ, ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ମହାପର୍ବକୁ ଆଗକୁ ନେବୁ ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ବିରୋଧୀ ଦଳ ଯେଉଁ ଭୂମିକା ଦେଇଛନ୍ତି, ସେ ଭୂମିକାକୁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆହୁରି ଦୃଢ଼ତାର ସହିତ ପାଳନ କରିବୁ। 19 ତାରିଖ ଦିନ ସଭାପତି ଭାବରେ ଶପଥ ନେଲା ପରେ ଓଡ଼ିଶାକୁ ବିକାଶିତ ଆଗକୁ ନେବା ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ବିରୋଧୀ ଦଳର ଭୂମିକା କିଭଳି ଭାବରେ ଆମେ ନିର୍ବାହ କରିବୁ, ତାର ପୁରୋଭାଗରେ ତାର ନେତୃତ୍ୱ ନେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବିକଶିତ ପୁରୁଷ ଏବଂ ଅନ୍ୟତମ ବରପୁତ୍ର ଓଡ଼ିଶାର, ତାଙ୍କର ଜୀବଦଶାରେ ଯେତିକି କାର୍ଯ୍ୟ କରିଛନ୍ତି, ପରବର୍ତ୍ତୀ କାଳରେ ଆଜି ମଧ୍ୟ ତାଙ୍କ କୃତି ଆଉ ସ୍ମୃତି ମଳିନ ପଡ଼ିବ। କିଏ କ'ଣ ଉଦ୍ୟମ କରିପାରେ ବା ନିନ୍ଦମାନେ କିଛି କହିପାରନ୍ତି, କିନ୍ତୁ ଏକଥା ସ୍ୱତଃସିଦ୍ଧ ଯେ ଏଇ ପ୍ରବାଦ ପୁରୁଷଙ୍କର ତାଙ୍କର ଜୀବଦଶାରେ ଯାହା କରିଥିଲେ, ଏପରିକି ଭାରତର ପ୍ରଥମ ସ୍ୱାଧୀନତା ପରବର୍ତ୍ତୀ କାଳରେ ସେତେବେଳେ କଂଗ୍ରେସରେ ଥିଲେ, କଂଗ୍ରେସର ମୁଖ୍ୟମନ୍ତ୍ରୀ ଥରେ ହେଇଥିଲେ, ଥରେ ମୁଖ୍ୟମନ୍ତ୍ରୀ, କିନ୍ତୁ ସଦାବେଳେ ଲୋକଙ୍କ କଲ୍ୟାଣ, 25 ଟଙ୍କା ମଜୁରୀ ହଉ, ସୁବୋଧ ଯୋଡ଼ିଆକୁ ପୋଲିସ କ୍ଷମତା ହଉ, ଏବଂ ଯେଉଁ ମହିଳା ସଶକ୍ତିକରଣ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ, ଏ ତ ରହିଛି ନା, ଇଏ ତ କୃତି। ନହେଲେ ତାଙ୍କର ଯେଉଁମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କ ସହିତ, ତାଙ୍କୁ କେବେ ଝଡ଼ରେ ଇଗଲ କହିନାହାନ୍ତି, କେବେ ଧରଣେ କୁଷ୍ଠସାର କହିନାହାନ୍ତି, କେବେ ମାଟିର ମୂର୍ତ୍ତିକାର କହିନାହାନ୍ତି। ତେଣୁ ତାଙ୍କର ଆମ ଭାଗବତ କହିଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ଜାଣି। ଯେତେବେଳେ ତାଙ୍କ ଦେହାନ୍ତ ପୁରୀ ଗଲା, ତାଙ୍କ ଆପଣମାନେ ଦେଖିଲେ, ମୁଁ ତ ନିଜେ ଥିଲି ଦେଖି, ମାନେ ନବୀନ ନିବାସ ଠାରୁ ସ୍ୱର୍ଗଦ୍ୱାର ସେତିକି ଜଣେ ଲୋକର କ'ଣ କରିଛି ଆଉ କିଏ କ'ଣ କରୁଛି। ଏମିତି ଶୁଣନ୍ତୁ, ପ୍ରତ୍ୟେକ ସମସ୍ତେ ତ ସମସ୍ତେ ଅମୃତସ୍ୟ ପୁତ୍ରା ନୁହନ୍ତି, ମାନେ ସମସ୍ତେ ଅମୃତ ସନ୍ତାନ ନୁହନ୍ତି। ଭଗବାନ ଜନ୍ମ ଦେଇଛନ୍ତି ସମସ୍ତେ ଅମୃତ ସନ୍ତାନ କରି, କିନ୍ତୁ କିଏ କେଉଁଠି କିଭଳି ଭାବେ କରୁଛି, କିନ୍ତୁ ତାକୁ ଧରିକି ବସିବା ଅପେକ୍ଷା ଆମେ ଯେଉଁମାନେ ଆମର ଯେତେ ବରପୁତ୍ର ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି କୁଳବୃଦ୍ଧଠୁ ଆରମ୍ଭ କରି ଯେତେ ଯାହା କିଛି ଓଡ଼ିଶା ପାଇଁ କରିଛନ୍ତି, ଆମେ ସେୟାକୁ ମନେ ରଖି ଆଗେଇ ଯିବାଟା ହେଉଛି ଓଡ଼ିଶା ପାଇଁ ସର୍ବଶ୍ରେଷ୍ଠ ଆମର ଅବଦାନ।
ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ।
ବିଜୁ ନବୀନ ବାବୁ ତ ନାମାଙ୍କନ ଭରିଲେ, ଆଉ ନବୀନ ବାବୁ ହିଁ ପରବର୍ତ୍ତୀ ସଭାପତି ହେବେ ବୋଲି ଏ ଆଶା ରହିଛି। ଏବଂ ଏଥର ଆଉ ପଲିଟିକ୍ସ କ'ଣ ରହିଲା?
1200 ବଢ଼େଇଲା।
ନାଇଁ ନାଇଁ, ମୁଁ ସଦାବେଳେ ସେୟା କହୁଛି, ଆଜି ବି କହୁଛି। ତୁମେ ମୋତେ କହୁଛ, ପ୍ରୋଭୋକ୍ କରୁଛ ସେଇଟା ଆଉ ଥରେ କହିବା ପାଇଁ, ମୁଁ ସେଇ ଦିନର ବାଇକ୍ଟାକୁ ଟିକେ ଯୋଡ଼ିଦିଅ, କିଛି ଅସୁବିଧା।
ନାଁରେ ସବୁ କିଛି ଚାଲିବ। ବିକାଶର ଅନ୍ୟ ନାମ ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କ ପରେ ଯଦି ଓଡ଼ିଶାର ବିକାଶ କିଏ ଅଧିକ କରିଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନାଁରେ ସବୁ ଚାଲିବ ଏବଂ ଆପଣ ଅପେକ୍ଷା କରନ୍ତୁ, ପରଦିନ 19 ତାରିଖ ଦିନ ନବୀନ ପଟ୍ଟନାୟକ ଯେଉଁ ଶପଥ ନେବେ, ତାପରେ ପୁଣି କ'ଣ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ।